ଦେଖନ୍ତୁ, କେତେ ସହଜ ଉପାୟରେ ଖୁବ୍ କମ୍ ସମୟରେ ତାୱାରେ କେତେ ଟେଷ୍ଟି ଆଉ ଟେମ୍ପଟିଂ ପିଜା ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବହୁତ ହି ଇଜି ଆଉ ସିମ୍ପଲ୍ ପିଜାର ରେସିପି କହିବି, ଯାହା କେବଳ 10 ମିନିଟ୍ରେ ତାୱାରେ ହିଁ ପ୍ରସ୍ତୁତ ହେଇଯିବ। ଏହା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଆଉ ସ୍ପେଶିଆଲି ପିଲାମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଜା କରିବା ପାଇଁ ଏଠି ମୁଁ 2ଟା ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ତା ସହିତ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଷ୍ଟାର୍ଚ ବା କର୍ଣ୍ଣଫ୍ଲାୱାର ନେଇଛି। ତା ସହିତ କିଛି ମୋଜରେଲା ଚିଜ୍ ନେଇଛି। 2ରୁ 3 ଚାମଚ ମୁଁ ଏଠି ପିଜା ସସ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କିଛି କଲରଫୁଲ୍ ଏଠି କ୍ୟାପ୍ସିକମ୍ ନେଇଛି। ତା ସହିତ ମୁଁ ଏଠି କିଛି ଅଲିଭ୍ସ ନେଇଛି ଆଉ କିଛି ତେଲ ନେଇଛି। ପିଜା କରିବା ପାଇଁ ଏଇଠି ମୁଁ ଆଳୁକୁ ପ୍ରଥମେ କୋରି ନେଉଛି। ଆପଣ ଚାହିଁଲେ ଫୁଡ଼୍ ପ୍ରୋସେସରରେ ମଧ୍ୟ ଆଳୁକୁ କୋରି ପାରନ୍ତି, ନହେଲେ ଆପଣ କ'ଣ କରିବେ, ଗ୍ରାଇଣ୍ଡରରେ ଆଳୁ ଗୁଡ଼ିକ ଦେଇକି ବିନା ପାଣି ଦେଇକି ଗାଢ଼ୁଆ ଗାଢ଼ୁଆ କରିକି ଭଲ ଭାବରେ ବାଟି ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆଳୁକୁ କୋରି ନେଇଛି। ତ ବର୍ତ୍ତମାନ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି ଆଉ ବାଉଲରେ ମୁଁ ଯେଉଁ ଆଳୁ କୋରାକୁ ଦେଇଦେବି। ଏହାପରେ ମୁଁ ଏଥିରେ ଯେଉଁ କର୍ଣ୍ଣଫ୍ଲାୱାର ବା କର୍ଣ୍ଣଷ୍ଟାର୍ଚ ନେଇଥିଲି, ତ ସେଇଟା ଦେଇକି ୟାକୁ ଗୋଳେଇ ଦେବି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର କି କର୍ଣ୍ଣଷ୍ଟାର୍ଚ ନାହିଁ, ତାହେଲେ ଆପଣ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ କର୍ଣ୍ଣଫ୍ଲାୱାର କି କର୍ଣ୍ଣଷ୍ଟାର୍ଚ ଦେଲେ ବହୁତ ହିଁ ଭଲ ଟେକ୍ସଚର୍ ଆସେ। ଆଉ ଯଦି ଆପଣଙ୍କର ଆଳୁରୁ ବହୁତ ସାରା ପାଣି ବାହାରିଛି, ତାହେଲେ ଆପଣ ଏକ୍ସଟ୍ରା ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ଗୋଳେଇକି ବ୍ୟାଟରଟା ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ 2 ଚିମୁଟା ହିଁ ଲୁଣ ଦେଇକି ଏଥିରେ ଗୋଳେଇ ଦେବି ଆଉ ବେଶୀ ଲୁଣ ଦେବେନି, କାରଣ ଅଲରେଡ଼ି ଆମର ଯେଉଁ ପିଜା ସସ୍ରେ ଲୁଣ ଅଛି ଆଉ ଲୁଣ ଦେଲେ ଲୁଣିଆ ହେଇଯିବ। ତ ଦେଖନ୍ତୁ, ଏଇଠି ବ୍ୟାଟରଟା ପ୍ରସ୍ତୁତ ହେଇଯାଇଛି। ତ ଏଇଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଲି, 2ଟା ବଡ଼ ଚାମଚ ତେଲ ଦେଲି। ଆଉ ତେଲ ଯେତେବେଳେ ଟିକେ ଗରମ ହେଇଗଲା, ଆମେ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିଥିଲେ, ତ ସେ ବ୍ୟାଟରଟା ଦେଇକି ଚାରିଆଡ଼େ ସ୍ପ୍ରେଡ୍ କରିଦେବି। ତ ବର୍ତ୍ତମାନ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମରେ ହିଁ ରଖିଛି, ଜମା ବି ହାଇ କରିବେନି, ନହେଲେ କ'ଣ ହେବ ନା ପୁରା ବାହାରୁ ବାହାରୁ ହେଇଯିବ, କିନ୍ତୁ ଭିତରୁ ଜମା ବି ସିଝିବନି, ଜମା ବି ଭଲ ଲାଗିବନି। ତ ଏଇଠି ମୁଁ ଆଳୁର ଭଲ ଭାବରେ ସେପ୍ ଦେଇଦେଲି, ଗୋଲ ସେପ୍ ଦେଇଦେଲି, ଯେମିତିକି ପିଜାର ଗୋଲ ସେପ୍ ଥାଏ। ଗୋଲ ସେପ୍ ଦେଇଦେଲେ ପିଜାଟା ସୁନ୍ଦର ଦେଖିବା ପାଇଁ ହେବ, ତ ସେଇଥିପାଇଁ ମୁଁ ଏଇଠି ଗୋଲ ସେପ୍ ଦେଇଦେଲି। ଆଉ ୟାର ଆପଣ ବେଶୀ ମୋଟା କରିବେନି, ଯେତେ ପାରିବେ ପତଳା କରିବେ, ଯାହାଫଳରେ ଏଇଟା ଶୀଘ୍ର ସିଝିଯିବ ଆଉ ବହୁତ ହିଁ ବଢ଼ିଆ ହେବ ଟେକ୍ସଚର୍। ଆଉ ଜମା ବି ଘୋଡ଼େଇବେନି, ଏମିତି ଖୋଲା ରଖିକି ହିଁ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆରାମସେ କୁକ୍ କରିବେ। ଦେଖିବେ, କିଛି ସମୟ ପରେ ପୁରା ଗୋଲ୍ଡେନ୍ କଲର୍ ହେଇକି ବଢ଼ିଆ ଭାବରେ କୁକ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା 10 ମିନିଟ୍ ହେଇଯାଇଛି, ଏଇଟା ଭଲ ଭାବରେ କୁକ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଆର ପଟଟାକୁ ମଧ୍ୟ ଭଲ ଭାବରେ କୁକ୍ କରିନେବା। ବେଶୀ କରିବେନି, 80% ଆର ପଟଟା କୁକ୍ କରିବେ, ଜଷ୍ଟ 5-7 ମିନିଟ୍ରେ ହିଁ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି 5-7 ମିନିଟ୍ ହେଇଯାଇଛି, ଏଇଟା ଆର ପଟଟା ବି 80% କୁକ୍ ହେଇଯାଇଛି। ଆଉ 20% ଯେତେବେଳେ ଆମେ ପିଜା କରିବା ନା, ତ ସେତେବେଳେ ଆଉ 20% କୁକ୍ ହେଇଯିବ। ତ ବର୍ତ୍ତମାନ ମୁଁ ଏଇଠି ଗ୍ୟାସଟା ବନ୍ଦ କରିଦେଇଛି ଆଉ ଏଇଠି ମୁଁ ପିଜାଟା ବର୍ତ୍ତମାନ ପୁରା ଡେକୋରେଟ୍ କରିଦେବି, ତାପରେ ଗ୍ୟାସଟା ଅନ୍ କରିକି ହିଁ ପିଜାଟା କରିବି। ତ ବର୍ତ୍ତମାନ ମୁଁ ଏଇଠି ପିଜା ସସ୍ଟା ସ୍ପ୍ରେଡ୍ କରିନେଉଛି। ଯଦି ଆପଣଙ୍କ ପାଖରେ ପିଜା ସସ୍ ନାହିଁ, ତାହେଲେ ଆପଣ ଟମାଟୋ ସସ୍ ନହେଲେ ସେଜୱାନ୍ ଚଟଣି ଦେଇକି ମଧ୍ୟ ୟାକୁ ସ୍ପ୍ରେଡ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ସ୍ପ୍ରେଡ୍ କରିନେଉଛି। ୟା ଉପରେ ମୁଁ ଚିଜ୍ ଦେଇଦେବି ଆଉ ଚିଜ୍ର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ଡିପେଣ୍ଡ କରେ, ଆପଣ ଚାହିଁଲେ ଅଧିକା ବି ଦେଇପାରିବେ, କମ୍ ବି ଦେଇପାରିବେ। ତ ବର୍ତ୍ତମାନ ମୁଁ ଏଇଠି ଚିଜ୍ ଦେଇସାରିଲା ପରେ ଯେଉଁ ସବୁ କ୍ୟାପ୍ସିକମ୍, ଅଲିଭ୍ସ ଯାହା ଦେଇଥିଲି, ତ ବର୍ତ୍ତମାନ ସବୁ ଜିନିଷକୁ ଦେଇକି ଭଲ ଭାବରେ ସଜେଇ ନେବି। ଆପଣ ଏଇ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ କି ଏଇ ଯେଉଁ ସିମ୍ପଲ୍, ଇଜି ଆଉ କ୍ୱିକ୍ ପିଜାଟା ଆପଣମାନଙ୍କୁ କେମିତି ଲାଗିଲା। ଆପଣ ଚାହିଁଲେ ପିଜାକୁ ପିଆଜ ନହେଲେ ଟମାଟର ଦେଇକି ମଧ୍ୟ ସଜେଇ ପାରନ୍ତି। ମୋର ଯେହେତୁ ପିଆଜ ସରିଯାଇଛି, ତ ସେଇଥିପାଇଁ ମୁଁ ଏଇଠି ପିଆଜ ଦେଇନାହିଁ। ଏଇଠି ଦେଖନ୍ତୁ, ପିଜା ଆମର ଭଲ ଭାବରେ ସଜା ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅନ୍ କରିଦେଇଛି। ଅନ୍ କରିକି ମୁଁ ଏଇଠି ପିଜାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଛି ଆଉ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି ପିଜାଟା କେତେ ଭଲ ଭାବରେ କୁକ୍ ହେଇଯାଇଛି। ଦେଖନ୍ତୁ, ଆଉ ଚିଜ୍ ଗୁଡ଼ାକ ମଧ୍ୟ ପରଫେକ୍ଟଲି ପୁରା ମେଲ୍ଟ ହେଇଯାଇଛି। ଆଉ ପିଜା କରିବା ପାଇଁ କୌଣସି ପ୍ରକାରର ଓଭନର ଆବଶ୍ୟକତା ହିଁ ନାହିଁ।
ଦେଖନ୍ତୁ, ଆମର ପିଜା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି। ଆପଣ ଏଇ ରେସିପିଟା ଥରେ କରିକି ଦେଖନ୍ତୁ, ଦେଖିବେ ପିଲାମାନେ ବହୁତ ହିଁ ଖୁସିରେ ଖାଇବେ ଆଉ 10 ମିନିଟ୍ ଭିତରେ ପୁରା ପିଜାଟାକୁ ସାରିଦେବେ। ତ ବର୍ତ୍ତମାନ ମୁଁ ପିଜାର ବେସ୍ର ଟେକ୍ସଚରଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ କୁକ୍ ହେଇଛି, ପୁରା ପରଫେକ୍ଟଲି କୁକ୍ ହେଇଛି, ଜମା ବି ପୋଡ଼ିନି, ଜମା ବି ଜଳିନି। ବର୍ତ୍ତମାନ ମୁଁ ଆକୁ କାଟିକି ଦେଖେଇବି। ଦେଖିବେ କେତେ ସ୍ମୁଥ୍ ହେଇଛି, କେତେ କ୍ରଞ୍ଚି ହେଇଛି। ଏହା ଟେକ୍ସଚରଟା ମଧ୍ୟ ବହୁତ ହିଁ ଭଲ ହେଇଛି। କିନ୍ତୁ ଆପଣମାନେ ଯେବେ ବି ପିଜା ଖାଉଛନ୍ତି, ସବୁବେଳେ ଗରମା ଗରମ ପିଜା ଖାଆନ୍ତୁ, ଯାହାଫଳରେ ଚିଜ୍ର ଟେକ୍ସଚରଟା ଭଲ ରହିବ ଆଉ ପିଜାର ଟେଷ୍ଟଟା ମଧ୍ୟ ବଢ଼ିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ bye bye, love you guys, take care.